ମହାକାଶକୁ ଗଲା ସବୁଠୁ ଭାରତର ଓଜନିଆ ସାଟେଲାଇଟ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଭାରତର ସବୁଠୁ ଓଜନିଆ କମ୍ୟୁନିକେସନ ସାଟେଲାଇଟ CMS-03କୁ ଉତକ୍ଷେପଣ କରାଯାଇଛି। 4400 କିଲୋ ଓଜନର ଏ ସାଟେଲାଇଟ ଭାରତରୁ ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍ GTO ପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ସବୁଠୁ ଭାରୀ ସାଟେଲାଇଟ। ଦେଶର ଶକ୍ତିଶାଳୀ ରକେଟ LVM3M5 ମାଧ୍ୟମରେ ଉତକ୍ଷେପଣ ହୋଇଛି। ଏହା ଭାରତର ନୌସେନା ଏବଂ କମ୍ୟୁନିକେସନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଜାହାଜ, ବୁଡ଼ା ଜାହାଜକୁ ସୁରକ୍ଷା ଯୋଗାଇବ ଏହି ସାଟେଲାଇଟ। ଭାରତୀୟ ନୌସେନା ପାଇଁ ଏହା ବେଶ ସହାୟକ ହେବ। ଏହି ସାଟେଲାଇଟ ଭାରତ ମହାସାଗର ସହିତ ଦେଶର ପୂର୍ବ ଭାଗରେ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବାହୁବଳୀ ସାଟେଲାଇଟ ଲଞ୍ଚ କରିଛି ଇସ୍ରୋ ଏବଂ ଏହା ନୌବାହିନୀ ବିଶେଷ କରି ଯାହା ସୂଚନା ହସ୍ତଗତ ହୋଇଛି ଯେ କମ୍ୟୁନିକେସନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ବୁଡ଼ା ଜାହାଜଙ୍କର ସୁରକ୍ଷାକୁ ଏ ସାଟେଲାଇଟ ଆହୁରି ସୁନିଶ୍ଚିତ କରିବ। ଶକ୍ତିଶାଳୀ ରକେଟ ଜରିଆରେ ଏହାକୁ ଉତକ୍ଷେପଣ କରାଯାଇଛି। ଯେଭଳି ସୂଚନା ହସ୍ତଗତ ହୋଇଛି ଯେ ସାଟେଲାଇଟ CMS-03 4400 kilo ଓଜନର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ରଞ୍ଜିତ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଏ CMS-03 ଯାହାକୁ ବାହୁବଳୀ ସାଟେଲାଇଟ କୁହାଯାଉଛି, ସାର୍, ଇଏ ତ ନୌବାହିନୀ ପାଇଁ ଗୋଟେ ବରଦାନ ବୋଲି କୁହାଯାଉଛି। ଏ କେମିତି କ'ଣ ନୌବାହିନୀକୁ ସୁରକ୍ଷା ଯୋଗାଇବ, ବୁଢ଼ା ଜାହାଜକୁ ସୁରକ୍ଷା ଯୋଗାଇବ?
ହ୍ୟାଲୋ।
ସାର୍, ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ କି ଇସ୍ରୋ ତରଫରୁ ଏଇ ଯୋଉ ଗୋଟେ ବଡ ଆଚିଭମେଣ୍ଟ ହେଇପାରିଛି, ପସିବଲ ହେଇପାରିଛି, ଯୋଉଟା କି 4410 କିଲୋଗ୍ରାମର ବିଶିଷ୍ଟ ଯୋଉ ଆମର ଜିଓ ସିଙ୍କ୍ରୋନସ୍ ଟ୍ରାନ୍ସଫର ଅର୍ବିଟରେ GSLV କମ୍ୟୁନିକେସନ ସାଟେଲାଇଟକୁ ପ୍ରେରଣ କରାଯାଇକି ସକ୍ସେସଫୁଲି ଅର୍ବିଟରେ ପଠାଯାଇକି ପହଞ୍ଚା ଯାଇ ପାରିଛି। ସେଇଟା ହଉଛି ଆମ ପାଇଁ ବଡ ଉପଲବ୍ଧି, ଯୋଉଟା କି ଆମେ ଆଗରୁ ଯୋଉଟା ଆରିୟନ ସ୍ପେସ୍ ଆମର ଯୋଉଟା ଫ୍ରାନ୍ସରେ, ଫ୍ରେଞ୍ଚ ଗୟାନା ଯୋଉ ଆରିୟନ ସ୍ପେସକୁ ଆମେ ଯୋଉ ନିର୍ଭର କରି ଆସୁଛୁ, ବିଗତ 10-20 ବର୍ଷ ହେଲାଣି, 25 ବର୍ଷ ହେଲାଣି ଆମେ ନିର୍ଭର କରି ଆସୁଛୁ। ସେଇଟା ଆମ ପାଇଁ ଏଇଟା ବହୁତ ବଡ ଉପଲବ୍ଧି। ଆମେ ନିଜ ଇଏରୁ, ନିଜ ଦେଶରୁ, ଆମେ ଶ୍ରୀହରିକୋଟାରୁ ଏଇଟା ଛାଡିକି ଆମେ ଆମର ଯୋଉ ହେଭି ସାଟେଲାଇଟ ଗୁଡା କମ୍ୟୁନିକେସନ ଯୋଉଟା ଯୋଗାଯୋଗ ଟେଲିକମ ସାଟେଲାଇଟକୁ ଆମେ ଆଗକୁ ପ୍ରେରଣ କରିପାରିବୁ। ସେଇଟା ଆମ ପାଇଁ ବହୁତ ବଡ ଆଚିଭମେଣ୍ଟ।
ଓକେ ସାର୍, ଏଇ ଯୋଉ ବାହୁବଳୀ ସାଟେଲାଇଟର କଥା କୁହାଯାଉଛି CMS-03, sir, ଏହା ଆମ ନୌବାହିନୀ ପାଇଁ ବରଦାନ ସଦୃଶ୍ୟ, ଜାହାଜ, ବୁଡ଼ା ଜାହାଜକୁ ସୁରକ୍ଷା ଯୋଗାଇବ। ସାର୍, କେମିତି?
ଆମର ଯୋଉ କମ୍ୟୁନିକେସନର ଯାହା ଟୁ we communication ଦରକାର କି ଆମେ କୌଣସି ପ୍ରକାର ଇମିଡିଏଟଲି ଆମେ ଯାହା ରେସ୍ପନ୍ସ ପାଉଛୁ, ଯୋଉଟା ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମ ରହୁଛି, ଯୋଉମାନେ ଆମର ନୌସେନା ହଉ କି ଜାହାଜ ହଉ କି ବୋଟ୍ସ ହେଲା, ତାଙ୍କର ସିଗ୍ନାଲ ଆମେ ଡାଇରେକ୍ଟ ଏଇଟା ଟୁ we communication ହେଇପାରିବ। ତାଙ୍କର କୌଣସି ପ୍ରକାର ରିସ୍କ ହେଲା ବୋଟର କି ଫାୟାର ହେଲା କି ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କଲେ କି କୌଣସି ପ୍ରକାର ବିପଦ ଆସିଲା କି ସାଇକ୍ଲୋନ, ନ୍ୟାଚୁରାଲ ଡିଜାଷ୍ଟର ହେଲା, ସେ ଟାଇମରେ ଏମାନଙ୍କର ବୋଟ ଆଉ ଜାହାଜ ଏମାନଙ୍କ ତରଫରୁ ସିଗ୍ନାଲ ଯାଇକି ଆସିପାରିବ, ମାନେ ଗଭର୍ଣ୍ଣମେଣ୍ଟ ପାଖକୁ କି ସ୍ଥଳଭାଗକୁ ଆସିପାରିବ। ସେଇଟା ବହୁତ ସାହାଯ୍ୟ କରିବ, ଯାହାଦ୍ୱାରା ଅଟୋମେଟିକ ଆଇଡେଣ୍ଟିଫିକେସନ ସିଷ୍ଟମ ର ପ୍ରଣାଳୀଟା ଆକ୍ଟିଭ ହେଇପାରିବ। ସେଥିପାଇଁ ଏଇ ନାଭି ପାଇଁ ଏଇଟା ବହୁତ ବଡ ମାନେ ହେଲ୍ପଫୁଲ ନାଭିଗେସନ ସିଷ୍ଟମ ପାଇଁ, ଆମର ସିପିଂ ଆଉ ଏସବୁ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ ମାନେ ଫ୍ୟାସିଲିଟି ଆସିବ, ଆଣିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ରଞ୍ଜିତ ଷଡ଼ଙ୍ଗୀ ଥିଲେ, ଇସ୍ରୋର ବୈଜ୍ଞାନିକ, ଏବଂ ଯେଭଳି ସେ କହୁଥିଲେ ଇଏ ଗୋଟେ ବରଦାନ ସଦୃଶ ନୌବାହିନୀ ପାଇଁ, ଆମ ନୌସେନା ପାଇଁ। ଯେଉଁ କମ୍ୟୁନିକେସନରେ ଏହା ଆହୁରି ଉନ୍ନତ ମାନର ସାହାଯ୍ୟ କରିବ ଏବଂ ଏ ବାହୁବଳୀ ସାଟେଲାଇଟ ଲଞ୍ଚ ହୋଇଛି ଏବଂ ଏହା ଇସ୍ରୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।